ବୋଇତ ବନ୍ଦାଣ ଉତ୍ସବ କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ତରଫରୁ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ହିନ୍ଦ ସେବକ ସଂଘର ସଭାପତି ଶ୍ରୀ ଦାମୋଦର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଶ୍ରୀ ବିଶ୍ୱାଳ ତାଙ୍କ ଅଭିଭାଷଣରେ ପୂର୍ବତନ ପ୍ରଥା ଅନୁଯାୟୀ ସାଧବ ପୁଅମାନେ କିପରି ଭାବରେ ବାଣିଜ୍ୟ କାରବାର ପାଇଁ ଜାଭା ଏବଂ ସୁମିତ୍ରା ଭଳି ଦ୍ୱୀପ ଯାଉଥିଲେ, ତାହା ଉପରେ ଆଲୋକପାତ କରିଥିଲେ ଏବଂ ଆଗାମୀ ବର୍ଷ ହେବାକୁ ଯାଉଥିବା ବୋଇତ ବନ୍ଦାଣ ଉତ୍ସବକୁ ଚୌଦ୍ୱାର ପୌର ପରିଷଦ ବୈଠକରେ ଆଲୋଚନା କରାଯିବା ସହିତ ପୌରପାଳିକା ଏହାକୁ ହସ୍ତାନ୍ତର କରିବ ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ସୁବ୍ରତ କୁମାର ସାମଲ, କାଉନସିଲର, ୱାର୍ଡ ନମ୍ବର 12, ଚୌଦ୍ୱାର ପୌର ପରିଷଦ। ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶାର ଐତିହ୍ୟ ରକ୍ଷା କରିବା ପାଇଁ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିଛି, ବହୁ ଆଡ଼ମ୍ବର ସହିତ ଚୌଦ୍ୱାରବାସୀମାନେ ଏହାକୁ ଉପଭୋଗ କରିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଗୋଟେ ଭଲ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରାଚୀନ ପରମ୍ପରାକୁ ଆଜି ବିରୂପା ନଈ କୂଳରେ ଯେଉଁଭଳି ଭାବରେ ଉପସ୍ଥାପିତ କରାଯାଉଛି, ନିଶ୍ଚିତ ଭାବରେ ଏହା ପ୍ରାଚୀନ ଐତିହ୍ୟକୁ ଆମର ମନେ ପକାଇ ଦେଉଛି।
ଆମେ ଇନିସିଏଟ୍ କରୁଛୁ, ଆରମ୍ଭ କରୁଛୁ ଯେ କିଛି ବର୍ଷ ପରେ ବନ୍ଦ ହେଇଥିଲା। ସାମ୍ବାଦିକ ଭାଇମାନେ ଏକାଠି ହେଲେ, ଚିନ୍ତା କଲେ ଆମେ ଏଟାକୁ ଆରମ୍ଭ କରିବା, ଧୀରେ ଧୀରେ ଆମେ ତାକୁ ଲିଙ୍କ କରିବା, ସରକାରୀ ଲିଙ୍କ କେମିତି କରିବା, ଯେଉଁଟାକି ଆଜି ଗୋଟେ ଖୁସିର ବିଷୟ। ଆଜି କିଛି ପାରିଷଦ, ଆମର ସୁବ୍ରତ ସମ୍ବଲ ଆଉ କେତେ ଜଣ ପାରିଷଦ, ସେମାନେ ପ୍ରପୋଜାଲ ବି ଦେଲେ ଏବଂ ତାକୁ ଆମର ଯେଉଁ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଲେ, ଆର ବର୍ଷକୁ ମାସେ ପୂର୍ବରୁ ଗୋଟେ ମିଟିଂ ହେବ, ଗୋଟେ କମିଟି ହେବ ଏବଂ ପାରିଷଦରେ ପାସ୍ ହେବ ଏବଂ ଭଲ ଭାବରେ ପୌରପାଳିକା ମିଶି ଆମ ସାମ୍ବାଦିକମାନଙ୍କ ସଂଘ ସହିତ ମିଶିକିରି ଏଇ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମଟାକୁ ବଢ଼ିଆ ଭାବରେ କରିବେ।
ଏହି ଉତ୍ସବରେ ମୁଖ୍ୟ ଅତିଥିମାନଙ୍କର ଅଭିଭାଷଣ ପରେ ଆଞ୍ଚଳିକ ମହିଳା ସଂଘମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ସ୍କୁଲ ପିଲାମାନଙ୍କ ଦ୍ୱାରା ସାଧବ ଓ ସାଧବାଣୀ ହୋଇ ଏକ ବଡ଼ ଡଙ୍ଗା ଉପରେ ବନ୍ଦାପନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।